ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାର ଆଜି ରାତିରେ ଆପଣ ଦେଖିବେ ଯେ ଲାଲି ମ୍ୟାଡ଼ାମ୍ ସପିଂ କରି ଆସିବେ ଆଉ କହିବେ ଯେ ଇଲୋ ମା, ଏତେ ଗରମ ଏବଂ ଗୁଳିଗୁଳି, ତା ସହିତ ଏ ରାସ୍ତାଘାଟ ଯେମିତି ହେଇଛି, ବାହାରକୁ ଆଉ ଯାଇ ହେବନି। ତାପରେ ଲାଲି ମ୍ୟାଡ଼ାମ୍ ଏହା କହି ସାଙ୍ଗେ ସାଙ୍ଗେ ସୋଫା ଉପରେ ଜୋରସେ ବସି ପଡ଼ିବେ। ତାପରେ ସେ ତାଙ୍କ ଚାକର ଗୋପାଳକୁ ଡାକିବେ, କହିବେ, ଗୋପାଳ, ଆସିଲୁ ଟିକେ ଥଣ୍ଡା ପାଣି ନେଇକି। ତାପରେ ସେ ଥଣ୍ଡା ପାଣି ନେଇକି ଆସିବେ। ତାପରେ ଯାହା ବି ଆଣିଥିବେ ସପିଂ କରିକି ତାଙ୍କୁ ଦେଇଦେବେ ଆଉ କହିବେ, ଯା ରୋଷେଇ ଘରେ ରଖିଦେବୁ। ତାପରେ ରଞ୍ଜନ ପଚାରିବେ କି ନାନୀ, କୁଆଡ଼େ ଯାଇଥିଲ କି? ତାପରେ ସେ କହିବେ, ସପିଂ କରି ଯାଇଥିଲି। ତାପରେ ଲାଲି ରଞ୍ଜନକୁ ପଚାରିବେ, ଆରବର ଦେହ କେମିତି ଅଛି? ତାପରେ ରଞ୍ଜନ କହିବେ, ଆରବର ଦେହ ଏବେ ଠିକ୍ଠାକ୍ ଅଛି ଏବଂ ଡକ୍ଟର କହିଲେ ତାର ଟିକେ କେୟାର ନେଲେ ସେ ଶୀଘ୍ର ଠିକ୍ ହେଇଯିବ। ତାପରେ ଲାଲି କହିବେ ଯେ ଯିଏ ତାର ଯତ୍ନ ନେଉଥିଲା ଏବଂ ତାଙ୍କୁ ସ୍ନେହ ମମତା ଦେଉଥିଲା, ତାଙ୍କୁ ତ ଏ ଘରୁ ବାହାର କରିଦେଲ, ଆଉ ତାର ଯତ୍ନ ନେବ କିଏ? ତାପରେ କହିବେ କି ଗୋପାଳ, ଖାଇବା ହୋଇଛି କି ନାହିଁ? ତାପରେ ଲାଲି ଏହା ପଚାରିଲା ପରେ ଗୋପାଳ କହିବେ, ନା ମ୍ୟାଡ଼ାମ୍, ଆଜି କିଛି ଖାଇବା ହୋଇନି। ସାନ ମା ଥିଲେ, ସିଏ ଯାହା ଖାଇବା ଦାୟିତ୍ୱ ବୁଝୁଥିଲେ ଆଉ ରୋଷେଇ କରି ସମସ୍ତଙ୍କୁ ଖାଇବା ଦେଉଥିଲେ, କିନ୍ତୁ ଏବେ ମା ମଧ୍ୟ କିଛି କହିନାହାନ୍ତି ଆଜି କ'ଣ ରୋଷେଇ ହେବ। ତାପରେ ଏହା ଲାଲି ଶୁଣି କହିବେ ଯେ ଆଉ ସାନ ମା ଥିଲା, ସିଏ ଏକୁଟିଆ ରୋଷେଇ କରିକି ଦେବ, ଆଉ ଯେଉଁ ବଡ଼ ମା ଆସିଛି ସେ କ'ଣଟା କରିବ? ସେ କ'ଣ ଖାଲି ଘରେ ବସିକି ଖେଳିବ? ତାପରେ ଏହା କହିବ, ହେଇ ଛୋଟ ଖାଇ, କ'ଣ କରୁଛୁ? ହେଇ ଛୋଟ ଖାଇ, ଏମିତି ଡାକିକି ତାପରେ ଉର୍ବିଙ୍କ କବାଟ ସେ ଜୋରସେ ବାଡ଼େଇବେ। ସେହି ସମୟରେ ଉର୍ବି ତାଙ୍କ ରୁମ୍ରେ ବସିକି ତାଙ୍କର ନେଲ୍ ପଲିସ୍ ଲଗାଉଥିବେ। ତାପରେ ଜୋରସେ ବାରମ୍ବାର କବାଟ ବାଡ଼େଇବାରୁ ତାପରେ ଉର୍ବି କହିବେ ଯେ ଏ କଂସାରୀ ଝିଅଟା ଏମିତି କ'ଣ ହେଉଛି, ଟିକେ ବି ଶାନ୍ତିରେ ବସାଇ ଦେଉନି। ତାପରେ ସାଙ୍ଗେ ସାଙ୍ଗେ ଆସିକି ଡୋର୍ ଖୋଲିବେ ଆଉ ଲାଲି କହିବେ ଯେ ତୁ କୁଆଡ଼େ ଆସିଛୁ? ତୁ କ'ଣ ଖାଲି ଆସିଛୁ ମୋର ମିଟୁର ପଇସା ଉଡ଼େଇବା ପାଇଁ? ତୁ କୌଣସି ପ୍ରକାର ରୋଷେଇ କରୁନୁ କି ଘରର କିଛି ବି କାମ କରୁନୁ, ତୁ କୁଆଡ଼େ ଆସିଛୁ? ତାପରେ ଏହା କହିଲା ପରେ ଉର୍ବି ମଧ୍ୟ କିଛି କହିବେନି, ବାସ୍ ଦେଖିକି ଛିଡ଼ା ହୋଇଥିବେ। ସେହି ସମୟରେ ଦାମିନୀ ମଧ୍ୟ ଆସିବେ ଆଉ ଦାମିନୀ କହିବେ, ଏବେ ରୋଷେଇ କରିବ କିଏ? ଏବଂ ଯିଏ ସ୍ନେହ ଭଲ ପାଇବା ଦେଇ ଆରବଙ୍କ ପାଖରେ ରହୁଥିଲା, ସିଏ ଏବେ ତାଙ୍କୁ ତ ଘରୁ ବାହାର କରିଦେଲ। ସୁନାନାଖି ବୋହୂକୁ ବାହାର କରିଦେଇ ଏଇଟାକୁ ରଖିଛ, ଏଇ ଛୋଟକି ରଖିଛ, ୟାକୁ ହିଁ ବାହାର କରିବାର ଥିଲା। ତାପରେ ଦାମିନୀ ଏହା ଶୁଣି ମଧ୍ୟ କିଛି କହିବେ ନାହିଁ। ତାପରେ ରଞ୍ଜନ ଲାଲିଙ୍କୁ କହିବେ ଯେ ନାନୀ, ତମେ ଏମିତି ବୋହୂଙ୍କ ପ୍ରତି କ'ଣ ବ୍ୟବହାର ଦେଖାଉଛ? ତାପରେ ଲାଲି କହିବେ ଯେ ରଞ୍ଜନ, ତୁ ଏ ଭିତରେ କିଛି ବି ପଶନି। ତ ଫ୍ରେଣ୍ଡସ୍, ଲାଲି ମ୍ୟାଡ଼ାମଙ୍କର ଏଇଭଳି ଭାବରେ କହିବା ଠିକ୍ ଥିଲା ନା ଭୁଲ ଥିଲା ଏବଂ ଇତିଶ୍ରୀ ତାଙ୍କ ଘରକୁ ଆସିବା ଉଚିତ କି ନୁହେଁ, ନିହାତି କମେଣ୍ଟ ସେକ୍ସନରେ ଜଣାଇଦେବେ। ତ ଫ୍ରେଣ୍ଡସ୍, ଏଇଭଳି ସିରିଏଲର ପ୍ରମୋ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।